ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓଟି ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଅକ୍ଟୋବର ମାସର ମାସିକ ରାଶିଫଳ ଆଲୋଚନା କରାଯିବ। ଏଥିରେ ଆମେ ଜାଣିବା ଆପଣଙ୍କର ନବଗ୍ରହଙ୍କର ସ୍ଥିତି, ଆପଣଙ୍କର ଗ୍ରହ ଚଳନ ଜୀବନ ଉପରେ କ'ଣ ପ୍ରଭାବ ପକାଉଛି। ଗ୍ରହ ଚଳନ ଆମ ଜୀବନ ଉପରେ ବହୁତ କିଛି ପ୍ରଭାବ ନିଶ୍ଚୟ ଭାବରେ ପକାଇଥାଏ। କେତେ ଆପଣଙ୍କୁ ସପୋର୍ଟ ଦେଉଛି, କେତେ ନେଗେଟିଭ୍ ଦେଉଛି, ସେ ବିଷୟରେ ଆମେ ଚର୍ଚ୍ଚା କରିନେବା ଏ ଭିଡ଼ିଓରେ। ଆମେ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର କ'ଣ ଘଟିବ, ଆମେ ସେ ବିଷୟରେ ଆଲୋଚନା କରାଯିବ। ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ, ଆପଣଙ୍କର ଶିକ୍ଷା ସମ୍ପର୍କରେ, ଆପଣଙ୍କର ପାରିବାରିକ କ୍ଷେତ୍ର କିପରି ରହୁଛି, ଆପଣଙ୍କର ବୈବାହିକ ଜୀବନ ବିଷୟରେ, ଆପଣଙ୍କର ପ୍ରେମ ଜୀବନ ସମ୍ପର୍କରେ, ଆପଣଙ୍କର ବିଜନେସ୍ କିପରି ରହିବ, ଆପଣଙ୍କର ଭାଗ୍ୟ, କ୍ୟାରିୟର ସମ୍ପର୍କରେ ମଧ୍ୟ ଆମେ ଚର୍ଚ୍ଚା କରିବା ଭିଡ଼ିଓରେ। ତେଣୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ମଧ୍ୟ ଗ୍ରହମାନଙ୍କୁ ଟାଳିବା ପାଇଁ, କିଛିଟା ଅବସାନ ଘଟାଇବା ପାଇଁ ମୁଁ ଉପାୟ ମଧ୍ୟ କହିବି। ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନର ଦିନଚର୍ଯ୍ୟା ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭଲ ଲାଗିଲେ ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ, ଆପଣଙ୍କ ମତାମତ ଜଣାନ୍ତୁ ଏବଂ ଲାଇକ୍ କରନ୍ତୁ। ଧନୁରାଶି, ପ୍ରଥମେ ଜାଣିନେବା ନବଗ୍ରହଙ୍କର ସ୍ଥିତି କେଉଁଠି ଅଛନ୍ତି ଏବଂ କେଉଁ ପରିସ୍ଥିତିରେ ମଧ୍ୟ ଅଛନ୍ତି। ରାଶିର ସ୍ୱାମୀ, ରାଶିର ଲର୍ଡ଼ ହେଉଛନ୍ତି ଜୁପିଟର, ଗୁରୁ, ବୃହସ୍ପତି। ସେ ଅଛନ୍ତି ସପ୍ତମ ଗୃହରେ। କିନ୍ତୁ ଏ ମାସରେ ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି ଗୁରୁଙ୍କର। ଗୁରୁ ସେଭେନ୍ଥ ହାଉସ୍ରୁ ବାହାରିକି ଏଇଟ୍ଥ ହାଉସ୍ରେ ଟ୍ରାନଜିଟ୍ କରିବେ 19 ଅକ୍ଟୋବରକୁ। ସେ ମଧ୍ୟ ଉଚ୍ଚ ସ୍ତରର ହୋଇଯିବେ। କିଛି ସମୟ ପାଇଁ ହେବେ, କିନ୍ତୁ ଭଲ ପରିବର୍ତ୍ତନ ନିଶ୍ଚୟ ଭାବରେ ଆଣିଛନ୍ତି। ରାହୁ ଅଛନ୍ତି ତୃତୀୟ ଘରେ, ଶନି ଚତୁର୍ଥରେ, ବୁଧଙ୍କ ସାଙ୍ଗେ ସୂର୍ଯ୍ୟ ସଂଯୋଗ ବନାଉଛନ୍ତି ଦଶମ ଗୃହରେ, ଶୁକ୍ରଙ୍କ ସାଙ୍ଗେ କେତୁ ନବମରେ, ମଙ୍ଗଳ ଅଛନ୍ତି ଏକାଦଶରେ। ପ୍ରଥମେ ଜାଣିନେବା ଆପଣଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ। ସ୍ୱାସ୍ଥ୍ୟକୁ ନେଇକି କିପରି ରହିବ ଏ ମାସରେ। ପ୍ରଥମ ଗୃହ ସ୍ୱାସ୍ଥ୍ୟକୁ ହିଁ ଦେଖାଯାଇଥାଏ। ଏଠି ପ୍ରଥମ ଗୃହର ସ୍ୱାମୀ ଗୁରୁ ବୃହସ୍ପତି ଅଷ୍ଟମ ସ୍ଥାନକୁ ଆସିବେ, 19 ଅକ୍ଟୋବରକୁ ପରିବର୍ତ୍ତନ କରିବେ। ବର୍ତ୍ତମାନ କିନ୍ତୁ ଗୁରୁ ସପ୍ତମଙ୍କ ଦୃଷ୍ଟିରେ ନିଜ ଗୃହକୁ ଦେଖୁଛନ୍ତି। ତେଣୁ ସ୍ୱାସ୍ଥ୍ୟ କଥା କହିଲେ ସ୍ୱାସ୍ଥ୍ୟର ଏତେ ଚିନ୍ତା ନାହିଁ, ସ୍ୱାସ୍ଥ୍ୟ ଖରାପ ନାହିଁ ମଧ୍ୟ। କାହିଁକି ନା କୌଣସି ବି ପ୍ଲାନେଟ୍, କୌଣସି ବି ଗ୍ରହ ନିଜ ଗୃହକୁ ଯେତେବେଳେ ଦେଖନ୍ତି ତ ଖରାପ ହୋଇନଥାଏ। ମଙ୍ଗଳ, ସୂର୍ଯ୍ୟ ମଧ୍ୟ ଭଲ ସ୍ଥିତିରେ ହିଁ ଅଛନ୍ତି। ତେଣୁ ସ୍ୱାସ୍ଥ୍ୟକୁ ନେଇକି ବେଶୀ ଚିନ୍ତା ନାହିଁ। ହଁ, ଯେତେବେଳେ ବୃହସ୍ପତି ଅଷ୍ଟମ ଗୃହକୁ ଆସିବେ ତ ଏଠି କିଛି ଏକ୍ସଟ୍ରା ପଜିଟିଭ୍ ରହିବ, ନାଇଁ କି ନେଗେଟିଭ୍ ଆପଣଙ୍କ ସ୍ୱାସ୍ଥ୍ୟରେ ଖରାପ, ଓଲଟି ଆପଣଙ୍କର ପଜିଟିଭ୍ ରହିବ। ଯେତେବେଳେ ଗୁରୁ ପରିବର୍ତ୍ତନ କରିବେ 19 ଅକ୍ଟୋବରକୁ, ତାଙ୍କ ପାଇଁ ଭଲ। ଯେଉଁମାନଙ୍କୁ ଆମେ କହି ରଖିବାକୁ ଚାହିଁବି, ଯେଉଁମାନେ ରିସର୍ଚ୍ଚରେ କାମ କରୁଛନ୍ତି, ହାୟର ଏଜୁକେସନ୍ ପାଇଁ ଭଲ। କୌଣସି ପୂର୍ବରୁ ଯଦି ଜମି ଜମା କେସ୍ ଥିଲା, ତାଙ୍କ ପାଇଁ ମଧ୍ୟ ସଫଳତା ପ୍ରାପ୍ତ କରାଇବ। କାହିଁକି ନା ଗୁରୁ ବୃହସ୍ପତି ଅଷ୍ଟମକୁ ଆସିବେ ତ ସିଧା ଦୃଷ୍ଟି କୁଟୁମ୍ବ ପରିବାରକୁ ଦେବେ। ଯଦି କିଛି ଫ୍ୟାମିଲିରେ ରିଲେସନ୍ ବିଗିଡ଼ିକି ଥିଲା, କୌଣସି କୁଟୁମ୍ବ ସହିତ, କୌଣସି ପାଖ ପଡ଼ୋଶୀ ସହିତ ବିଗିଡ଼ିକି ମଧ୍ୟ ଥିଲା, ଏ ସମସ୍ୟା ମଧ୍ୟ କିଛିଟା ମାତ୍ରାରେ ଅବସାନ ଘଟିବ। ଏବଂ ହେଲ୍ଥର ତ ଏ ମାସ ପୁରା ହିଁ ଠିକ୍ ରହିବ, ଆଉ ଯାହା ବି ଅଛି ସଲ୍ଭ ରହିବ ନିଶ୍ଚୟ। ପରବର୍ତ୍ତୀ ଚର୍ଚ୍ଚା କରିନେବା ଶିକ୍ଷାର ମାନ କିପରି ହେବ, ବିଦ୍ୟାର୍ଥୀ କିପରି ରହିବ ଏ ମାସକୁ ନେଇକି। ଶିକ୍ଷାର ଗୃହ ହୋଇଥାଏ ପଞ୍ଚମ ଗୃହରୁ ହିଁ ଦେଖାଯାଇଥାଏ। ଏଠି ପଞ୍ଚମ ଗୃହର ସ୍ୱାମୀ ଅଛନ୍ତି ମଙ୍ଗଳ, ସିଧା ପଞ୍ଚମ ସ୍ଥାନକୁ ହିଁ ଦେଖୁଛନ୍ତି, ପୁଣି ସପ୍ତମ ଦୃଷ୍ଟିରେ ଦେଖୁଛନ୍ତି। ତାପରେ ମଙ୍ଗଳ ଦଶମ ସ୍ଥାନକୁ ଆସିବେ। 17 ଅକ୍ଟୋବରକୁ ସୂର୍ଯ୍ୟ ମଧ୍ୟ ପଞ୍ଚମକୁ ଦେଖିବେ। ଯଦି କାହାର ପ୍ରଶ୍ନ ଥାଏ ସରକାର ଏକ୍ଜାମକୁ ନେଇକି, ଯଦି କୌଣସି ସରକାର ଏକ୍ଜାମ ଦେଉଛନ୍ତି କିମ୍ବା ରାଜନୀତି କ୍ୟାରିୟରକୁ ନେଇକି ମଧ୍ୟ, ଯେତେବେଳେ ସୂର୍ଯ୍ୟଙ୍କର ପରିବର୍ତ୍ତନ କରିବେ, ଆପଣଙ୍କ ପାଇଁ ବହୁତ ବେଟର୍ ଅଛି। ଯେଉଁମାନେ ରାଜନୀତିରେ କ୍ୟାରିୟର କରୁଛନ୍ତି ଏବଂ ସରକାରୀ ଏକ୍ଜାମ ଦେଉଛନ୍ତି, ତାଙ୍କ ପାଇଁ। 3 ଅକ୍ଟୋବରକୁ ବୁଧ ମଧ୍ୟ ପରିବର୍ତ୍ତନ କରୁଛନ୍ତି। ଆପଣଙ୍କ ମେଣ୍ଟାଲିଟି ଷ୍ଟ୍ରଙ୍ଗ ରହିବ, ଆପଣଙ୍କ ଡିସିସନ୍ ପୁରା ଷ୍ଟ୍ରଙ୍ଗ ରହିବ। ଆପଣ ଯାହା ବି ଭାବୁଛନ୍ତି, ପୁରା ଷ୍ଟ୍ରଙ୍ଗ ଡିସିସନ୍ ନେବେ, ନା କୌଣସି କଥାରେ ପଡ଼ିବେ, ନିଜ ଡିସିସନ୍ରେ ପୁରା ଅଟଳ ରହିବେ ଯାହାକୁ କହନ୍ତି। ପୂର୍ବରୁ କୌଣସି କଥାକୁ ନେଇକି ଯଦି କନଫ୍ୟୁଜ୍ ରହୁଥିଲେ, ମୁଁ ଯେମିତି କହିଲେ ଡିସିସନ୍ ନେଇପାରୁନଥିଲେ ନା, ଆପଣଙ୍କ ମେଣ୍ଟାଲିଟି ଷ୍ଟ୍ରଙ୍ଗ ରହିବ।
ଆପଣ ଷ୍ଟ୍ରଙ୍ଗ ଡିସିସନ୍ ନେଇପାରିବେ କି କେଉଁ ରାସ୍ତାରେ ଗଲେ ମୋତେ ଠିକ୍ ରହିବ। ସେ କୌଣସି ଆଡ଼ମିସନ୍ ହେଉ, କୌଣସି ଏକ୍ଜାମ୍ ହେଉ, କୌଣସି ଫର୍ମ ଫିଲ୍ଅପ୍ ମଧ୍ୟ ହେଉ, ଆପଣ ପାଇଁ ମୁଖ୍ୟ କଥା ଡିସିସନ୍ ଆପଣ ନିଜେ ନେଇପାରିବେ ଏବଂ ଷ୍ଟ୍ରଙ୍ଗଲି ଡିସିସନ୍ ମଧ୍ୟ ନେଉଛନ୍ତି। ପରବର୍ତ୍ତୀ ଚର୍ଚ୍ଚା କରିନେବା ଲଭ୍ ରିଲେସନ୍ ସମ୍ପର୍କରେ। ପ୍ରେମ ଜୀବନ, ପ୍ରେମ ସମ୍ପର୍କ କିପରି ରହିବ ଆପଣଙ୍କର ଏ ମାସରେ, କେତେ ସପୋର୍ଟିଭ୍ ରହିବ? ପ୍ରେମ ସମ୍ପର୍କର ଗୃହ ହୋଇଥାଏ, ସେଇ ପଞ୍ଚମ ଗୃହରୁ ହିଁ ଦେଖାଯାଇଥାଏ। ଏଇ ଗୃହରୁ ଶିକ୍ଷା ମଧ୍ୟ ଦେଖାଯାଇଥାଏ। ଏଇ ଗୃହରୁ ସନ୍ତାନ ଭାବ ମଧ୍ୟ ଦେଖାଯାଇଥାଏ ପଞ୍ଚମ ଗୃହରୁ। ପଞ୍ଚମ ଗୃହରେ ମଙ୍ଗଳ ଅଛନ୍ତି, ଏକାଦଶରେ ଅଛନ୍ତି, ଦ୍ୱାଦଶକୁ ଆସିଯିବେ ଏବଂ ବୃହସ୍ପତି ମଧ୍ୟ ଅଷ୍ଟମ ଗୃହକୁ ଆସିବେ। ବୃହସ୍ପତିଙ୍କର ଦୃଷ୍ଟି ମଙ୍ଗଳ ଉପରେ ପଡ଼ିବ, ଏବେ ବି ପଡ଼ୁଛି ମଧ୍ୟ, ଠିକ୍ ଅଛି। ଏଠି ଗୋଟେ କଥା ଦେଖାଯାଉଛି କି ନିଜ ଭିତରେ, ପରସ୍ପର ଭିତରେ ବହୁତ ଅଣ୍ଡରଷ୍ଟାଣ୍ଡିଂ ରହିବ, ବୁଝାମଣା ଆପଣ ବନେଇକି ହିଁ ଚାଲିବେ। କିଛି ମାନେ ପ୍ଲାନିଂ କରିପାରନ୍ତି, ଟ୍ରାଭେଲିଂର ହଉ, ପାଖ ଜାଗାକୁ ଯାତ୍ରା ହଉ, କୌଣସି ଧାର୍ମିକ ସ୍ଥାନକୁ ହଉ, ମନ୍ଦିର ହଉ, ଆପଣ ସ୍ଥାନକୁ ଯାତ୍ରା କରିପାରନ୍ତି। ଏବଂ ଧନୁ ରାଶି ବ୍ୟକ୍ତି ଯାହାଙ୍କ ସାଙ୍ଗରେ ରିଲେସନ୍ ଅଛି, ତାଙ୍କୁ ନେଇ ମଧ୍ୟ କିଛି ପ୍ଲାନିଂ କରୁଛନ୍ତି, ତାହେଲେ ମଧ୍ୟ ବହୁତ ଭଲ ଯୋଗ ବନୁଛି 27 ଅକ୍ଟୋବରକୁ। ମ୍ୟାରେଜ୍, ଯଦି କିଛି ମ୍ୟାରେଜ୍ର କଥା ହେବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି, ଏ ମାସ ପୁରା ସପୋର୍ଟିଭ୍ ରହିବ। ଏମିତି ବି କଥା ହୋଇପାରେ ଯେଉଁଟା ଗାର୍ଡ଼ିଆନ୍ ମାନଙ୍କ ପାଖରେ ପୁରା ଡିସିସନ୍ ଭଲ ଭାବରେ ନେଇପାରିବେ। ଆପଣ ନିଜର ମନ କଥା ଆପଣ ଖୋଲିକି କହିପାରିବେ। ଲଭ୍ ରିଲେସନ୍ ମଧ୍ୟ ବହୁତ ଭଲ ଅଛି। ଦୁଇ ଜଣ ଭିତରେ ବଣ୍ଡିଙ୍ଗ ଭଲ ରହିବ, ବୁଝାମଣା ଭଲ ରହିବ, ଜଣେ ଆଉ ଜଣକୁ ବୁଝିବେ ମୁଖ୍ୟ କଥା। କାହିଁକି ନା ଗୁରୁଙ୍କ ଠାରୁ ମଙ୍ଗଳ ପଞ୍ଚମରେ ଅବସ୍ଥାନ କରିଛନ୍ତି ଏବଂ ମଙ୍ଗଳ ଠାରୁ ସପ୍ତମରେ ବୃହସ୍ପତି। ବହୁତ ଭଲ ଅଛି, କେବଳ ଭଲ ନୁହେଁ, ବହୁତ ଭଲ ଅଛି। ବୁଝାମଣା, ନିଜ ଭିତରେ କନେକ୍ସନ୍ ଭଲ ରହିବ। କିନ୍ତୁ ଏଠି ଗୋଟେ କଥା, ମଙ୍ଗଳ ଯେହେତୁ ପଞ୍ଚମରେ ଅଛନ୍ତି, ଆପଣଙ୍କ ସାମ୍ନାବାଲା ମାନେ ଧନୁରାଶି ବ୍ୟକ୍ତିଙ୍କର ସାମ୍ନାବାଲା ଭିତରେ କିଛି ଜିଦ୍ ନେଚର ରହିବ, ଦେଖାଯିବ। କିଛି କିଛି କଥାରେ ଜିଦ୍ କରିପାରନ୍ତି, ଅଗ୍ରସନ ଆସିପାରେ ଏବଂ ଆପଣଙ୍କୁ ହିଁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ବାକି ଓଭରଅଲ୍ ଦେଖିଲେ ନା, 90ରୁ 95% ଆପଣଙ୍କ ଲଭ୍ ରିଲେସନ୍ ଏ ମାସରେ ବହୁତ ବେଟର୍ ଦେଖାଯାଉଛି। ପରବର୍ତ୍ତୀ ଚର୍ଚ୍ଚା କରିନେବା ମ୍ୟାରେଡ୍ ଲାଇଫ୍, ଆପଣଙ୍କର ଦାମ୍ପତ୍ୟ ଜୀବନ କିପରି ରହିବ। ବୈବାହିକ ଜୀବନର ଗୃହ ସପ୍ତମ ଗୃହରୁ ହିଁ ଦେଖାଯାଇଥାଏ। ଏଠି ସପ୍ତମ ଗୃହର ସ୍ୱାମୀ, ଏଠି ସପ୍ତମ ଗୃହରେ ଗୁରୁ ବସିଛନ୍ତି, ଗୁରୁ ବୃହସ୍ପତି ବସିଛନ୍ତି। ସେଭେନ୍ଥ ଲର୍ଡ଼ ବୁଧ, ଯିଏକି ସେଭେନ୍ଥ ଲର୍ଡ଼ ବୁଧ 3 ଅକ୍ଟୋବରକୁ ଏକାଦଶକୁ ଆସିଯିବେ। ଗୁରୁ ହେଉଛନ୍ତି କ'ଣ? ଗୁରୁ ହେଉଛନ୍ତି ଜ୍ଞାନର କାରକ ଅଟନ୍ତି। ମାନେ ଆପଣଙ୍କ ଲାଇଫ୍ ପାର୍ଟନରଙ୍କ ଭିତରେ ଜ୍ଞାନ ତ ଭରପୁର ରହିବ। ସେ ଆପଣଙ୍କୁ କିଛି ନୂଆ କଥା ଶିଖାଇବାକୁ ମଧ୍ୟ ଚେଷ୍ଟା କରିବେ, ଆପଣ ଶିଖିବେ ମଧ୍ୟ, ଯେଉଁଟାକି ଆପଣଙ୍କର ଆଗରୁ କାମକୁ ଆସିବ। ବୁଧ ମଧ୍ୟ ଏକାଦଶକୁ ଯିବା ମାନେ ଲାଇଫ୍ ପାର୍ଟନରକୁ କିଛି ଆଚିଭମେଣ୍ଟ ମିଳିବାର ସମ୍ଭାବନା ଦେଖାଯାଉଛି। ଲାଇଫ୍ ପାର୍ଟନର କିଛି ନୂଆ ପ୍ଲାନିଂ କରିବା, କିଛି ଡ୍ରିମ୍ କରିବା, ଆପଣଙ୍କ ଡ୍ରିମ୍ ବିଷୟରେ ଚିନ୍ତା କରିବା, ଆପଣ ସ୍ୱପ୍ନ ଯାହା ଭାବିଛନ୍ତି ତାହା ମଧ୍ୟ ଚିନ୍ତା କରି ଏବଂ ସେଥିରେ କାମରେ ମଧ୍ୟ ଲଗାଇବା, ଏଇଟା ପରିଲକ୍ଷିତ ଦେଖାଯାଉଛି। ମ୍ୟାରେଜ୍ ଲାଇଫ୍ ମଧ୍ୟ ଭଲ ଅଛି। ଦୁଇ ଜଣଙ୍କ ଭିତରେ ବୁଝାମଣା ଭଲ ରହିବ, ବଣ୍ଡିଙ୍ଗ ଭଲ ରହିବ, ଆପଣ ଅନ୍ୟ ଜଣକୁ ବୁଝିବେ। ଯେହେତୁ ବୁଧ ଏକାଦଶକୁ ଆସିବେ ନା, ପୁଣି ଗୁରୁଙ୍କର ମଧ୍ୟ ପରିବର୍ତ୍ତନ ଅଛି, ଆପଣଙ୍କର ତ ପୁରା ସପୋର୍ଟ ରହିବ। ଆପଣଙ୍କର ପୁରା ସପୋର୍ଟ ରହିବ ଆପଣଙ୍କ ଲାଇଫ୍ ପାର୍ଟନର ପ୍ରତି, ସାମ୍ନାବାଲା ପ୍ରତି ପୁରା ସପୋର୍ଟ ରହିବ ଏବଂ ସାମ୍ନାବାଲା ମଧ୍ୟ ଆପଣଙ୍କୁ ବୁଝିବେ। ଯଦି ବି କିଛି ଭୁଲ ଭଟକା ହୁଏ ପରିବାରରେ, ସେ ନିଜ ତରଫରୁ ଆଡ଼ଜଷ୍ଟ ମଧ୍ୟ କରିଦେବେ। ଏତେଟା କଥା ଆଗକୁ ବଢ଼ି ଫାଷ୍ଟ ଲର୍ଡ଼ ମାନେ ଫାଷ୍ଟ ହାଉସ୍ର ସ୍ୱାମୀ, ପ୍ରଥମ ଗୃହର ସ୍ୱାମୀ ସେଭେନ୍ଥ ହାଉସ୍ରେ ମାନେ ସପ୍ତମ ଗୃହରେ, ମାନେ ବହୁତ ଭଲ ଦେଖାଯାଉଛି ମ୍ୟାରେଜ୍ ଲାଇଫ୍। ଏ ମାସରେ କିଛି ସେମିତି ଝଗଡ଼ାଝାଟି ନାହିଁ, ଆପଣଙ୍କ ଭିତରେ ବଣ୍ଡିଙ୍ଗ ଭଲ ରହିବ। ଓଭରଅଲ୍ ଦେଖିବାକୁ ଗଲେ 90% ଭଲ ହିଁ ଅଛି। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ ଆମେ ଚର୍ଚ୍ଚା କରିବା ଭାଗ୍ୟ ସମ୍ପର୍କରେ। ଭାଗ୍ୟ ଆପଣଙ୍କୁ କେତେ ସପୋର୍ଟ ଦେଉଛି? ଭାଗ୍ୟ ସ୍ଥାନରେ ଶୁକ୍ର ଏବଂ କେତୁ ବସିଛନ୍ତି। ଆମେ ସମସ୍ତେ ଜାଣିଛେ କେତୁ ହେଉଛନ୍ତି ଗୋଟେ ମାଇଣ୍ଡଲେସ୍ର ଗ୍ରହ, ଡାଇଭର୍ଟର ଗ୍ରହ, କନଫ୍ୟୁଜନର ଗ୍ରହ। ନାଇନ୍ଥ ଲର୍ଡ଼, ଯିଏକି ନବମ ଗୃହର ସ୍ୱାମୀ ଭାଗ୍ୟାଙ୍କର ଯିଏ ସୂର୍ଯ୍ୟ ହେଉଛନ୍ତି, 17 ଅକ୍ଟୋବର ପର୍ଯ୍ୟନ୍ତ ଅଛନ୍ତି। 17 ଅକ୍ଟୋବର ପରେ ଏକାଦଶକୁ ଆସିଯିବେ, ମାନେ ଭଲ ହିଁ ଅଛି। ଆପଣ ଯଦି ବହୁତ ଭଲ କହିବି, ତାହେଲେ 17 ଅକ୍ଟୋବର ପୂର୍ବରୁ ହିଁ ଭଲ କହିବି। କାହିଁକି ନା ଭାଗ୍ୟର ସ୍ୱାମୀ କେନ୍ଦ୍ରରେ ହିଁ ଅଛନ୍ତି ଏବଂ ଏଠି କେନ୍ଦ୍ରରେ ରହି କେନ୍ଦ୍ର ତ୍ରିକୋଣ ରାଜଯୋଗ ବନାଉଛନ୍ତି। ତ୍ରିକୋଣରେ ଅଛନ୍ତି ପ୍ଲସ୍ କେନ୍ଦ୍ରରେ ମଧ୍ୟ ଅଛନ୍ତି, ତେଣୁ କେନ୍ଦ୍ର ତ୍ରିକୋଣ ରାଜଯୋଗ ବନାଉଛନ୍ତି। ପରେ ଭାଗ୍ୟର କନେକ୍ସନ୍ ଆପଣଙ୍କୁ ସୁଖ ପ୍ରଦାନ କରିବ। 17 ଅକ୍ଟୋବର ପରେ ଅବଶ୍ୟ ନୀଚ ହୋଇଯିବେ, ଠିକ୍ ଅଛି, କିନ୍ତୁ ସେତେ ପ୍ରଫିଟ୍ ଦେବନି ଯେତେ ଆପଣଙ୍କୁ 17 ଅକ୍ଟୋବର ପୂର୍ବରୁ ପରିଲକ୍ଷିତ ହେଉଥିଲା। ଯଦି ଆପଣଙ୍କର ପ୍ରଶ୍ନ ଅଛି କି କିଛି ବଡ଼ ଡିସିସନ୍ ନେଉଛନ୍ତି କିମ୍ବା ବଡ଼ କାମ କରିଛନ୍ତି, ମାନେ ଭାବୁଛନ୍ତି କରିବା ପାଇଁ, କୌଣସି ଡିଲ୍ ହେଉ, ପ୍ରପର୍ଟି ଡିଲ୍ ହେଉ, ଇନଭେଷ୍ଟ ହେଉ, କୌଣସି ବି ପ୍ରକାର ଆପଣ ଜମି ଜମା କେସ୍ ହେଉ, ଯଦି କିଛି ଇମ୍ପୋର୍ଟ ହେଉ, ଏକ୍ସପୋର୍ଟ ହେଉ, ଆପଣ ବେଟର୍ ରହିବ ମୁଁ କହିବି 17 ଅକ୍ଟୋବର ପୂର୍ବରୁ ଭାଗ୍ୟଜନିତ ଯେକୌଣସି ପ୍ରଶ୍ନ ବହୁତ ଭଲ ହିଁ ରହୁଛି। ପରେ ବି ଭଲ ରହିବ ମୋ କହିବା କଥା, କିନ୍ତୁ ଏମିତି ବି ହୋଇପାରେ କାର୍ଯ୍ୟରେ ଟିକେ ବିଳମ୍ବ ହୋଇପାରେ, କିନ୍ତୁ ପୁରା ହେବ, ସକ୍ସେସ୍ ହେବ। ମୋ କହିବା କଥା, ଯେଉଁଟା ପୂର୍ବରୁ ଆପଣଙ୍କୁ ଇଜି ଲାଗୁଥିଲା ନା 17 ଅକ୍ଟୋବର ପରେ, 17 ଅକ୍ଟୋବର ପରେ କିଛି ନା କିଛି ବାଧାବିଘ୍ନ ଆସିପାରେ ସତ, କିନ୍ତୁ କାମ ଆପଣଙ୍କର ସକ୍ସେସ୍ ରହିବ। ପରବର୍ତ୍ତୀ ଚର୍ଚ୍ଚା କରିନେବା ଆମେ କ୍ୟାରିୟର ସମ୍ପର୍କରେ, ଯେଉଁମାନେ ଜବ୍ କରିଛନ୍ତି ତାଙ୍କ ବିଷୟରେ, ଯେଉଁମାନେ ଜବ୍ ପାଇଁ ପ୍ରୟାସ କରୁଛନ୍ତି ତାଙ୍କ ବିଷୟରେ ମଧ୍ୟ। କ୍ୟାରିୟର ଗୃହ ଦେଖାଯାଇଥାଏ ଦଶମ ଗୃହରୁ ଦେଖାଯାଇଥାଏ। ଏଠି ଦଶମ ଗୃହର ସ୍ୱାମୀ ଦଶମରେ ହିଁ ଅଛନ୍ତି। ୟାଠାରୁ ବଡ଼ କଥା ଆଉ କ'ଣ? ବୁଧ ମଧ୍ୟ 3 ଅକ୍ଟୋବରକୁ 11th house, ଏକାଦଶ ଗୃହକୁ ଆସୁଛନ୍ତି, ପରିବର୍ତ୍ତନ ଅଛି। ଷ୍ଟାର୍ଟିଂରୁ ଆପଣ ମନକୁ ମଜବୁତ କରିବେ, ମଜବୁତ କରିକି ହିଁ ଚାଲିବେ। ଆପଣ ଗୋଟେ ଠାଣି ନେବେ କି ଏ ମାସରେ ମୋତେ କିଛି ନା କିଛି କରିବାକୁ ହିଁ ପଡ଼ିବ, ମୋତେ କିଛି ପରିବର୍ତ୍ତନ କରିବାକୁ ପଡ଼ିବ, ନିଜକୁ ଡେଭଲପ୍ କରିବାକୁ ପଡ଼ିବ, ଯେମିତିକି ସାମ୍ନାବାଲା ଆପଣଙ୍କୁ ପ୍ରଶଂସା କରିବେ। କାହିଁକି ନା ମୁଁ ଏମିତି କାହିଁ କହୁଛି, ରାଶିର ସ୍ୱାମୀ ଉଚ୍ଚସ୍ତର ହେବେ 19 ଅକ୍ଟୋବରକୁ। ବୁଧ ମଧ୍ୟ ଦଶମ ଗୃହକୁ ବାହାରି ଲାଭ ସ୍ଥାନକୁ ଯାଉଛନ୍ତି, ମାନେ ଆପଣଙ୍କୁ ଲାଭ ଦେଖାଯିବ କି ମୁଁ କେମିତି କଲେ ମୋତେ ପ୍ରଶଂସା ମିଳିବ, ମୋର ପ୍ରମୋସନ୍ ମିଳିବ, ଏସବୁର ରାସ୍ତା ଗୋଟେ ଖୋଲିଯିବ, ଆପଣଙ୍କ ମନ ଭିତରେ ଚାଲିବ। ହଁ, ଯେଉଁମାନେ ଜବ୍ ପାଇଁ ପ୍ରୟାସ କରୁଛନ୍ତି, ଜବ୍ ମିଳିବାର ପସିବିଲିଟି ମଧ୍ୟ ବହୁତ ଦେଖାଯାଉଛି। ଯଦି ଡେଟ୍ କହିବି ନା ଆପଣଙ୍କୁ, ଖାସ୍ କରିକି ଆପଣଙ୍କର ଦେଖାଯିବ 19 ଅକ୍ଟୋବର ପରେ ବହୁତ ଭଲ ଦେଖାଯାଉଛି, ଆପଣଙ୍କୁ କିଛି ନା କିଛି ଚାନ୍ସେସ୍ ମିଳିବ ଏବଂ ସିନିୟରଙ୍କ ତରଫରୁ ଯେଉଁମାନେ ଜବ୍ରେ ଅଛନ୍ତି ପ୍ରଶଂସା ମିଳିବା ସ୍ୱାଭାବିକ। ଆପଣଙ୍କୁ କିଛି ନା କିଛି ଜବ୍ରେ ଗୁଡ୍ ନ୍ୟୁଜ୍ ମିଳିବ, କିଛି ମାନେ କିଛି ଆଚିଭମେଣ୍ଟ ମିଳିବାର ସମ୍ଭାବନା ଦେଖାଯାଉଛି। କାହିଁକି ନା ବୁଧ ଏକା ନାହାନ୍ତି, ସୂର୍ଯ୍ୟଙ୍କ ସାଙ୍ଗରେ ଅଛନ୍ତି। ସରକାର, ସୂର୍ଯ୍ୟ ହେଉଛନ୍ତି କ'ଣ? ସରକାର। ସୂର୍ଯ୍ୟଙ୍କ ସାଙ୍ଗରେ ଯେହେତୁ ଅଛନ୍ତି, ସରକାରଙ୍କ ସାଙ୍ଗରେ ଅଛନ୍ତି 10th ହାଉସ୍ରେ, ଏଠି ବୁଧାଦିତ୍ୟ ରାଜଯୋଗ ବନୁଛି। କ୍ୟାରିୟରରେ ଗ୍ରୋ ଅଛି ନିଶ୍ଚୟ ଏବଂ ନିଜର ଗୋଟେ କନଫିଡେନ୍ସ ବଢ଼ିବ, ଦାୟିତ୍ୱରେ କାମ କରିବେ, ସିରିୟସଲି କାମ କରିବେ ଏବଂ ସବୁଠୁ ଭଲ କଥା, ଆପଣଙ୍କୁ ଦେଖିକି ଅନ୍ୟମାନେ ମଧ୍ୟ ମୋଟିଭେଟ୍ ହେବେ, ମୋଟିଭେଟ୍ ସହିତରେ ଆପଣ କାମ କରିବେ। ଏଠି ଭାଗ୍ୟ ଆପଣଙ୍କୁ ପୁରା ସପୋର୍ଟ ଦେଉଛି, କ୍ୟାରିୟରରେ ଲାଭ ମଧ୍ୟ ରହିବ। ପରବର୍ତ୍ତୀ ଚର୍ଚ୍ଚା କରିନେବା ବିଜନେସ୍ ସମ୍ପର୍କରେ, ବ୍ୟାପାର ବାଣିଜ୍ୟ କିପରି ରହିବ ଏ ମାସରେ। ବ୍ୟାପାରକୁ ଯଦି କହିବା, ଏ ମାସ ବ୍ୟାପାରକୁ ମଧ୍ୟ ଫୁଲ୍ ସପୋର୍ଟିଭ୍ ଅଛି। କାହିଁକି? ବିଜନେସ୍ ଗୃହର ସ୍ୱାମୀ ଯିଏକି ବୁଧ, ବୁଧ ହେଉଛନ୍ତି ବିଜନେସ୍ ମାଇଣ୍ଡେଡ଼, ତାଙ୍କୁ ବିଜନେସ୍ର ଗ୍ରହ ଦାତା ବୋଲି କୁହାଯାଏ। ବୁଧ ଏକାଦଶ ସ୍ଥାନରେ ଅଛନ୍ତି ଏବଂ ଏକାଦଶ ମୁଁ ବାର ବାର କହିଛି କି ପ୍ରଫିଟ୍ର ସ୍ଥାନ ହୋଇଥାଏ, ଲାଭର ସ୍ଥାନ ହୋଇଥାଏ। ଯେହେତୁ ବୁଧ ଏକାଦଶ ସ୍ଥାନକୁ ଆସିବେ, ମାନେ ଲାଭ ସ୍ଥାନକୁ ଆସିବେ, ତେଣୁ ବ୍ୟାପାରରେ ଭଲ ହିଁ ହେବ ନା। ଆପଣ ବାସ୍ କାମ କରନ୍ତୁ, ତାପରେ ଗୋଟେ କନଫିଡେନ୍ସ ସହିତ କାମ କରନ୍ତୁ ଏବଂ ନୂଆ କିଛି ଭାବନ୍ତୁ କରିବା ପାଇଁ। ନିଶ୍ଚିତ ଭାବରେ ବିଜନେସ୍ ବହୁତ ଡେଭଲପ୍ ଅଛି ଆପଣଙ୍କର ଏ ମାସରେ। ପ୍ରତିକାର କ'ଣ କରିବେ, ଉପାୟ କ'ଣ କରିବେ, ଯେଉଁଟାକି ମନ୍ଦ ଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ ଅବସାନ ନିଶ୍ଚୟ ଘଟାଇ ପାରିବା? ଗୁରୁଙ୍କର ବୀଜମନ୍ତ୍ର ପାଠ କରନ୍ତୁ ଯେତେ ସମ୍ଭବ, ଯଦି ପାରୁଛନ୍ତି ଦିନକୁ ଥରେ କିମ୍ବା ସପ୍ତାହକୁ ଥରେ ମଧ୍ୟ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଏବଂ ସବୁବେଳେ ମୁଁ କହି ରଖିଛି କି ହନୁମାନ ଚାଳିଶା ପାଠ କରିବା ଆପଣ ଛାଡ଼ନ୍ତୁ ନାହିଁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ଯଦି ସମ୍ଭବ ଥରେ, ଦୁଇଥର କିମ୍ବା 7 ଥର ଯଦି ପାରୁଛନ୍ତି ଆପଣ ପଢ଼ନ୍ତୁ, ନିଶ୍ଚିତ ଭାବରେ ଉପକାରିତା ମିଳିବ। ଏବଂ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ।
ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ ଏବଂ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଜୟ ଜଗନ୍ନାଥ।